ଚର୍ଚ୍ଚାରେ କୋଲକାତାର ସୁରୁଚି ସଂଘ ଦୁର୍ଗା ମଣ୍ଡପ। ଦୁର୍ଗାପୂଜାର ଥିମ୍ ହେଉଛି ମା ତୁମେ ଏକ ସାଥିରେ ଏତେ ରୂପରେ। ସାମ୍ପ୍ରତିକ ପରିବେଶର ବିଭିନ୍ନ ପ୍ରସଙ୍ଗକୁ ମଣ୍ଡପରେ ଅଭିନବ ଭାବରେ ସ୍ଥାନ ଦିଆଯାଇଛି। ଦୁର୍ଗା ମଣ୍ଡପ ପରିସରରୁ ଉଦ୍ୟୋକ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ Kolkata Kalinga TV bureau head Pramod Mohanty.
ଏହି ହେଉଛି କୋଲକାତାର ଶ୍ରେଷ୍ଠ ପୂଜା ଭାବେ ପରିଚିତ ଏବଂ ରାଜ୍ୟ ବିଦ୍ୟୁତ ମନ୍ତ୍ରୀ ଅରୂପ ରାୟଙ୍କ ନେତୃତ୍ୱରେ ପରିଚାଳିତ ଏହି ଦୁର୍ଗା ପୂଜା। ଏହି ଦୁର୍ଗା ପୂଜାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ରହିଛି ଏବଂ ଏହି ଦୁର୍ଗା ପୂଜାରେ ଆମେ ଦେଖିବାକୁ ପାଉଛନ୍ତି ଏହାର ମୁଖ୍ୟ ଥିମ୍ ହେଉଛି ମା ତୁମେ ଏକି ସଙ୍ଗେ ଏତେ ରୂପ, ମାନେ ଏକା ସଙ୍ଗରେ ବହୁ ରୂପର ଏଠି ଆଧାର ଏବଂ ବିଭିନ୍ନ ଭାବେ ଏହି ମଣ୍ଡପରେ ପ୍ରଦର୍ଶନ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଗୋଟିଏ ପକ୍ଷରେ ଗ୍ରାମୀଣ ଦୃଶ୍ୟ, ଅନ୍ୟ ପକ୍ଷରେ ସହରୀ ଦୃଶ୍ୟ, ଅନ୍ୟ ପକ୍ଷ ଗୋଟିଏ ପକ୍ଷରେ ତଥ୍ୟ ପ୍ରଯୁକ୍ତିର ଦୃଶ୍ୟ, ଅନ୍ୟ ପକ୍ଷରେ ପରମ୍ପରା ନେଇ ଦୃଶ୍ୟ। ତେଣୁ ଏହାକୁ ନେଇ ଏକ ବିବିଧତା ମଧ୍ୟରେ ଐକ୍ୟର ସନ୍ଧାନ ଏଠି ଦିଆଯାଇଛି। ଏବଂ ଏହି ସୁରୁଚି ସଂଘର ପ୍ରତିବର୍ଷ ଯେଉଁ ଦୁର୍ଗା ପୂଜା ହୁଏ ତାକୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ହୁଏ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ଦୁର୍ଗା ପୂଜାରେ ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ହୋଇଛି ଏବଂ ସତେ ଯେପରି ଜନସାଧାରଣଙ୍କ ପ୍ଲାବନ ଘଟିଛି। ତେଣୁ ଏହାକୁ ଦେଖିବା ପାଇଁ ପ୍ରତିଟି ଲୋକଙ୍କର ଏକ ଉତ୍ସାହ ଥାଏ ଏବଂ ସୁରୁଚି ସଂଘ ଯିବେ ଏବଂ ସେ ଦୁର୍ଗା ପୂଜା ଦେଖିବେ।
এবার আমাদের দুর্গাপুজোর থিম হচ্ছে মা তোর একই অঙ্গে এত রূপ। মা হচ্ছে ওয়েস্ট বেঙ্গল, যেখানে আমরা জন্মেছি, তাই জন্মভূমি আমাদের মা। তার একই রূপ মানে আমাদের ওয়েস্ট বেঙ্গলে যে অনেকগুলো ডিস্ট্রিক্ট আছে, বিভিন্ন ডিস্ট্রিক্টের যে কালচার, তাদের যে হ্যান্ডিক্রাফট, সেগুলো এনে আমরা অ্যাসেম্বল করেছি। তাই জন্য আমরা বলছি মা তোর একই অঙ্গে এত রূপ। আর আমাদের প্যান্ডেলের যেসব জিনিস ব্যবহার হয়েছে সব ইকো ফ্রেন্ডলি জিনিস, কোনো রকম প্লাস্টিক নেই। আমরা এবার চেষ্টা করেছি প্লাস্টিক বর্জন এবং সব হাতের কাজের জিনিস দিয়ে প্যান্ডেল তৈরি করা হয়েছে।
एक्चुअली यहाँ पे जो पूजा का इस बार का थीम है वो है एक ही, मतलब बंगाली का जो हम लोग का डिस्ट्रिक्ट जो है, तरह तरह के डिस्ट्रिक्ट का सब सामान लेके, सब चीज़ जो है डिस्ट्रिक्ट का सब अलग अलग जो मतलब क्रिएशंस है उसको लेके एक साथ लाना।
মাছ ধরার যে পোলো সেটা দিয়ে আর জুন ঘাস দিয়ে এটা বানানো হয়েছে ঝাড়বাতিটা। আমাদের যে পুরোনো দিনে যেগুলো হারিয়ে যাচ্ছে সেগুলোকে তুলে ধরা হয়েছে।
ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ମଣ୍ଡପର ରୂପରେଖ ସମ୍ବନ୍ଧରେ ସେମାନେ ବର୍ଣ୍ଣନା କରୁଛନ୍ତି ଏବଂ ଆମେ ଜାଣନ୍ତି ଯେ ପରିବେଶ ବାନ୍ଧବ ଏହି ମଣ୍ଡପ ଏବଂ ଏହି ମଣ୍ଡପରେ କୌଣସି ପ୍ଲାଷ୍ଟିକର ବ୍ୟବହାର କରାଯାଏ ନାହିଁ ଏବଂ ଗ୍ରାମୀଣ ସାମଗ୍ରୀକୁ ଏଠାରେ ରୂପରେଖ ଦିଆଯାଇଛି ଏବଂ ପରିବେଶ ରକ୍ଷା ପାଇଁ ବର୍ତ୍ତମାନ ସରକାର ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆହ୍ୱାନ କରାଯାଉଛି ଏବଂ ଏହି ଆହ୍ୱାନକୁ ରୂପରେଖ ଦେବା ପାଇଁ ଏହି ସବୁଜ ସଂଘ ତାର ଭୂମିକା ପାଳନ କରିଛି ଏବଂ ଏହି ମଣ୍ଡପର ପ୍ରତିଟି ଦିଗକୁ ଏକ ଗବେଷଣାତ୍ମକ ଦିଗରେ ରୂପରେଖ ଦିଆଯାଇଛି ବୋଲି ଉଦ୍ୟୋକ୍ତାମାନେ କହିଛନ୍ତି ଏବଂ ଛାତ୍ରଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏହି ମଣ୍ଡପରେ ନିଜକୁ ସାମିଲ କରିଛନ୍ତି ଏବଂ ଏହି ମଣ୍ଡପ ସାଧାରଣତଃ ଏହି ଦୁର୍ଗା ପୂଜା ସାଧାରଣତଃ ଏକ ଗଣ ଉତ୍ସବର ରୂପ ନେଇଛି, ଯାହାକି ଏହି ଦୁର୍ଗା ପୂଜା ପରିବେଶକୁ ଦେଖିଲେ ବାରି ହୋଇପଡ଼େ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।